ସ୍ୱହସ୍ତେ କରିବି ନିଧନ କୃଷ୍ଣ ବଳରାମ ମଥୁରା ରାଜ୍ୟରେ। ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର।
ଚାଲିଛି ମହାରାଜଙ୍କ ରାଜୁତି। ମହାରାଜର ଅଟ୍ଟହାସ୍ୟରେ ପୁରା କମ୍ପି ଉଠୁଛି ମଥୁରା ନଗରୀ। ମହାରାଜ କଂସ ନିଜ ପିତାକୁ ନଗର ବାହାର ଦଣ୍ଡ, ଭଉଣୀକୁ ଗର୍ଭଦଣ୍ଡ, ବାସୁଦେବକୁ କାରାଗାର ଦଣ୍ଡରେ ଦଣ୍ଡିତ କରୁଥିବା ବେଳେ ବିଜୁଲି କନ୍ୟାର ଶୂନ୍ୟବାଣୀ ଶୁଣି ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ମହାରାଜ କିଭଳି ନିଜର ଜୀବନକୁ ରକ୍ଷା କରିବେ, ଏ ତମାମ ବିଷୟକୁ ନେଇ ଆମ ସହିତ ମହାରାଜ କଂସ ଯୋଡ଼ି ହେଇଛନ୍ତି। ମହାରାଜ କି ଜୟ ହୋ।
ଉତ୍ତମ।
କ'ଣ କହିବେ, ନିଜ ପିତାକୁ ନଗର ବାହାର ଦଣ୍ଡରେ ଦଣ୍ଡିତ କରିଛନ୍ତି?
ସେଇଟା ତ ବିଧିର ବିଧାନ। ଯେହେତୁ ରାଜ ଦରବାର ଚଳାଇବା ପାଇଁ ସେ ଅଯୋଗ୍ୟ ଘୋଷିତ ହେଲେ, ଯେତେବେଳେ ଦେବକୀ ବସୁଦେବଙ୍କୁ ବିବାହ କରି ନେଇଯାଉଥିଲେ ତାଙ୍କର ଶ୍ୱଶୁରାଳୟକୁ, ସେହି ସମୟରେ ହେଲା ଦୈବବାଣୀ। କିଳିକିଳା ରାବ ଦେଇ ଶୂନ୍ୟ ମହାକାଶରେ କହିଲା, ରେ କଂସ, ଯାକୁ ତୁମେ ପାଟ ପାଳିଙ୍କିରେ ବସାଇ ନେଇଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ସେଇ ରାବ ଶୁଣି ଦେବକୀ ବସୁଦେବଙ୍କୁ କାରାଗୃହରେ ନିକ୍ଷେପ କରିଛି। ତାର 16 କୋଟି ସନ୍ତାନକୁ କଚାଡ଼ି ମାରିଛି ଦର୍ପଣ ଶିଲାରେ। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଗଲା। ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ନ ହୋଇ କନ୍ୟା, ତାକୁ ଯେତେବେଳେ ଶିଳାରେ ପ୍ରହାର କରିବା ସମୟରେ ଯୋଗମାୟା ରୂପରେ ଦେଖାଦେଇ କିଳିକିଳା ରାବରେ କହିଲା, ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସି ମଥୁରାରେ। ତାପରେ ପ୍ରେରଣ କଲି ମୋହି ଷଡ଼ମଲ୍ଲ ସହିତ ପୁତନା ସୁନ୍ଦରୀ, ସେମାନଙ୍କୁ ମଧ୍ୟ ସେ ନିହତ କରିଦେଲା। ରାଣୀ ପଦ୍ମାବତୀ ମୋର କରିବ ଧନ୍ୱନ୍ତରୀ ଓଷା, ସେଥିପାଇଁ ଚିଠାଉ ପ୍ରସ୍ତୁତ କରିଛି, ପଠାଇଛି ନନ୍ଦରାଜ ପାଖି। ଚିଠାଉରେ ଲେଖିଛି, କଂସର ଘରଣୀ ପଦ୍ମାବତୀ ରାଣୀ କରିବ ଧନ୍ୱନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦେବୁରେ ନନ୍ଦରାଜା, ତହିରେ ନଥିବ ପାଖୁଡ଼ା ମିଶା। ସେଇ ଆଜି ପଠେଇବ, ସେଇଠି ଅଛି କାଳିୟ ନାଗ, ଦଂଶନ କରିବ ସେଇ କୃଷ୍ଣ ବଳରାମ। ଏଇ ସବୁ ଷଡ଼ଯନ୍ତ୍ର ପରେ ଦରକାର ପଡ଼ିଲେ ରାଜନ୍ୟ ବର୍ଗଙ୍କୁ ପ୍ରେରଣ କରିବି ଗୋପନଗ୍ର। ଯଦି ତାହା ବି ସଫଳ ନ ହେଲା, ତାହେଲେ ଧନୁଯାତ୍ରା କରିବ 4 ଦିନ ଧରି ମାମୁ କଂସାସୁର। ଆଣିବା ପାଇଁ ପଠାଇବି ପୁରାତନ ମନ୍ତ୍ରୀ ଅକ୍ରୁରକୁ, ସ୍ୱହସ୍ତେ କରିବି ନିଧନ କୃଷ୍ଣ ବଳରାମ ମଥୁରା ରାଜ୍ୟରେ। ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର।
ବିଜୁଲି କନ୍ୟାର ଶୂନ୍ୟବାଣୀକୁ ଶୁଣି ମହାରାଜ କଂସ ନିଜ ମୃତ୍ୟୁକୁ ନେଇ ଚିନ୍ତିତ। ତେବେ ମଥୁରା ନଗରୀର ପ୍ରଜାବାସୀଙ୍କୁ ନିଜ ମୃତ୍ୟୁକୁ ନେଇ ନିଜେ ଚିନ୍ତିତ ଥିବାବେଳେ ପ୍ରଜାବାସୀଙ୍କୁ କିଭଳି ଶାସନ କରୁଛନ୍ତି?
ସୁନ୍ଦର ଭାବରେ ପ୍ରଜା ନିରଞ୍ଜନ, ପ୍ରଜାବତ୍ସଳ ମହାରାଜ କଂସ ପ୍ରଜାଙ୍କ ସହିତ ଠିକ୍ ଉତ୍ତମ ସମ୍ପର୍କ ଅଛି। ଏଥିପାଇଁ ପ୍ରଜାମାନେ ମଧ୍ୟ ମହାରାଜକୁ ବହୁତ ଭଲ ପାଆନ୍ତି।
ବର୍ତ୍ତମାନ ମଥୁରା ନଗରୀରେ ଆପଣ ରାଜା ହେବା ସମୟରେ ଚୋରି ଡକାୟତି ଏସବୁ ହ୍ରାସ ପାଉଛି ଦିନକୁ ଦିନ। ତେବେ ଏସବୁ କିଭଳି ସମ୍ଭବ?
ହଁ, ମହାରାଜାଙ୍କର ନିର୍ଦ୍ଦେଶ ଅଛି ଯେ ଚୋରି ଡକାୟତି କିମ୍ବା ମାଦକ ଦ୍ରବ୍ୟ ସେବନ କରି ନାରୀମାନଙ୍କ ପ୍ରତି କିଛି ଯଦି ଦୁଷ୍କର୍ମ ବ୍ୟବହାର କରେ, କିଛି ଅନିୟମ ବ୍ୟବହାର କରେ, ସେଥିପ୍ରତି ମହାରାଜ କଂସ କଠୋର ଦଣ୍ଡ ବିଧାନ କରିବ। ସେ ଘୋଷଣା କରିଦେଇଛି, ମାଆମାନଙ୍କୁ ସମ୍ମାନ ଦିଅ ଏବଂ ନିଶା କରନ୍ତୁ ନାହିଁ, ଶରୀର ପକ୍ଷେ କ୍ଷତିକାରକ। ତା ସହିତ ଚୋରି ଡକାୟତି ନିଶ୍ଚୟ ହ୍ରାସ ପାଇବ ମହାରାଜାଙ୍କର ଏହି ପ୍ରକୋପ ଦେଖି।
ମହାରାଜ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଗାଳି ଗୁଲଜ କରୁଛନ୍ତି, କ'ଣ ମନରେ କିଛି ଭୟ ନାହିଁ?
କୃଷ୍ଣଙ୍କୁ ଯେହେତୁ କୃଷ୍ଣ ନାମ ଶୁଣିଲା ପରେ, କୃଷ୍ଣଙ୍କୁ ତାଙ୍କର ନାଁ ଶୁଣିଲା ଜର୍ଜରିତ ହେଇଯାଉଛି ସର୍ବାଙ୍ଗ ଶରୀର। କିନ୍ତୁ ପ୍ରକୃତରେ ସେ ହିଁ ଭଗବାନ, ତାଙ୍କରି ନିର୍ଦ୍ଦେଶରେ ହିଁ ଏଇ ମହାଲୀଳାକୁ ଆମେ ପ୍ରଚାର ପ୍ରସାର କରୁଛୁ, କୃଷ୍ଣଲୀଳାକୁ ପ୍ରଚାର ପ୍ରସାର କରୁଛୁ, କିନ୍ତୁ ଜନତାଙ୍କୁ, ସମାଜକୁ ସନ୍ଦେଶ ଦେବା ପାଇଁ ଧର୍ମର ଜୟ ଅଧର୍ମର ବିନାଶ ଏ ଅଭିନୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ।
ଏଥିଲେ ମଥୁରା ନଗରୀରୁ ମହାରାଜ କଂସ, ଯିଏକି ପ୍ରତିଦିନ ଟିଭିକୁ ନିଜର ପ୍ରତିକ୍ରିୟା ରଖୁଥିଲେ। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।